Hello everyone, welcome to OPS Study. This is Niranjan. ଆଜି ଆମେ ଜୋଗ୍ରାଫି ଅପସନାଲର OPSC geography ଅପସନାଲର ଲାଷ୍ଟ ଇୟର୍, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। PYQ 2023ର, ଯେଉଁଟାକି ଦେଖୁଥିବ 2023 ମାନେ ଏଇ ରିସେଣ୍ଟଲି ଯେଉଁ ଏକ୍ଜାମଟା ହୋଇଛି, ତାର ଜୋଗ୍ରାଫି ଅପସନାଲର OPSC geography ଅପସନାଲର ପେପର ୱାନ୍ର କିଛି କ୍ୱେଶ୍ଚନ୍ ଆମେ ପ୍ରିଭିୟସଲି ଡିସ୍କସନ୍ କରିଛୁ। ଭିଡ଼ିଓଟା ଆଭେଲେବୁଲ୍ ଅଛି, ଦେଖିପାରିବ। ସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବୁ। ଆଜି ଆମେ ପୂର୍ବରୁ ଡିସ୍କସ୍ କରିଛୁ ଡାଭିସ୍ଙ୍କର ପ୍ରଥମ କ୍ୱେଶ୍ଚନ୍ଟା, ଡାଭିସ୍ଙ୍କର ଯେଉଁ ଜିଓମର୍ଫୋଲୋଜିକାଲ ସାଇକେଲ। ତାପରେ କମ୍ପେୟାର କରୁଛୁ ଯେଉଁଟାକି କୋଷ୍ଟାଲ ଇରୋଜନ୍, କୋଷ୍ଟାଲ ଲ୍ୟାଣ୍ଡଫର୍ମକୁ ଯେଉଁଟାକି ଆମେ ଡିସ୍କସନ୍ କରିଥିଲୁ। ତାପରେ ଆମେ ଆଟମୋସ୍ଫେରିକ୍, ଯେଉଁଟାକି three cell model of atmospheric circulation ମଧ୍ୟ ଡିସ୍କସନ୍ କରିଥିଲୁ। ଆଜି ଆମେ ଡିସ୍କସନ୍ କରିବୁ ଫୋର୍ଥ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅଛି ଟ୍ରପିକାଲ ସାଇକ୍ଲୋନ୍ ଉପରେ। ଟ୍ରପିକାଲ ସାଇକ୍ଲୋନ୍ ବହୁତ ନର୍ମାଲ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଅଛି, but it is a lengthy question, ଯେଉଁଟାକି ବହୁତ ସହଜ କ୍ୱେଶ୍ଚନ୍ କିନ୍ତୁ ଲେନ୍ଦି କ୍ୱେଶ୍ଚନ୍, ଯେଉଁଟାକି ଥିଲା କି what is a tropical cyclone? Tropical cyclone କହିଲେ କ'ଣ ବୁଝାଅ, ତାର ଫର୍ମେସନ୍କୁ ଏକ୍ସପ୍ଲେନ୍ କର ଆଉ ଷ୍ଟ୍ରକ୍ଚରକୁ ଏବଂ କି କ୍ୟାରେକ୍ଟରିଷ୍ଟିକ୍ସ, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଅଛି ତାକୁ ଆମେ ବର୍ଣ୍ଣନା କରିବା। This is a 15 marks questions. 250 word ଭିତରେ ଲେଖିବାକୁ ପଡ଼ିବ। ତ 250 ୱାର୍ଡ଼ରେ ଲେଖିବାକୁ ପଡ଼ିଲେ ଆମର ତିନି ଚାରିଟା କନସେପ୍ଟରେ ଆମେ ଲେଖିବା କି ଏଠି ଆମେ ତାହେଲେ ମେନ୍ ଟପିକ୍ରେ ଯଦି ଚାରିଟା ପଏଣ୍ଟ ଦେଖିଦେବା, କ'ଣ ନା ଟ୍ରପିକାଲ ସାଇକ୍ଲୋନ୍। ଟ୍ରପିକାଲ ସାଇକ୍ଲୋନ୍ ଗୋଟେ ହେଉଛି କନସେପ୍ଟ। ତାପରେ ସେ ପଚାରିଛି କ'ଣ? ଫର୍ମେସନ୍। ତାପରେ ପଚାରିଛି ଷ୍ଟ୍ରକ୍ଚର। ତାପରେ ପଚାରିଛି କ୍ୟାରେକ୍ଟରିଷ୍ଟିକ୍ସ। ଏଇ ଚାରିଟା ପଏଣ୍ଟରେ ଯଦି ଆମେ କହିବା, ଏଇ ଚାରିଟା ପଏଣ୍ଟ ଗୁଡ଼ାକୁ ନେଇକି ସେ 15, ଯେଉଁଟାକି 15 ମାର୍କ୍ସର କ୍ୱେଶ୍ଚନ୍ କରିଛି। ଟ୍ରପିକାଲ ସାଇକ୍ଲୋନ୍ କ'ଣ ପଚାରିଛି, ଯେଉଁ ଡାଇରେକ୍ଟଲି କ୍ୱେଶ୍ଚନ୍ ଅଛି, at least 2-3 marks will be allocated, ଯେଉଁଟାକି କ୍ୱେଶ୍ଚନ୍ରେ ଯେମିତି ଏମିତି ନାହିଁ କି 2-3 ମାର୍କ ମିନିମମ୍ ଆଲୋକେଟ୍ ହେବ। ଯଦି ଆମେ ସେମିତି ଡିଭାଇଡ଼ କରିବା, ପାଖାପାଖି 3 ମାର୍କ ଯଦି ଆମେ ଓଭରଅଲ୍ ଚାରି ପାର୍ଟରେ ଆମେ ଡିଭାଇଡ଼ କରିପାରିବା। ଗୋଟେ କହିବା କି ଟ୍ରପିକାଲ ସାଇକ୍ଲୋନ୍ କ'ଣ, ତାପରେ ତାର ଫର୍ମେସନ୍ କହିବା, କେମିତି କ'ଣ ପୋଜିସନ୍, କ'ଣ ଫର୍ମେସନ୍ ହୁଏ, ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କହିବା। ଏଇଟା ଯେଉଁଟାକି ଆମର କି କ୍ୱେଶ୍ଚନ୍ର ଡିମାଣ୍ଡ। ଏଇଟା ହେଉଛି ଆମର ଚାରିଟା, ଫର୍ମେସନ୍, ଷ୍ଟ୍ରକ୍ଚର ଆଉ କି କ୍ୟାରେକ୍ଟରିଷ୍ଟିକ୍ସ। ତ ଚାରିଟା ଯାକ ଯେଉଁଟାକି ଆମେ କରିବୁ 15 ମାର୍କର 250 ୱାର୍ଡ଼ ଭିତରେ ଲେଖିବୁ। ତ ଏଇଟା ଯଦି ଆମେ ଏବେ ରଖିବୁ, ଯେଉଁଟାକି ଆମେ ଚାରିଟା ଯଦି ଆମେ ସେକ୍ସନ୍ କରିଦେଲୁ, ଚାରିଟା ସେକ୍ସନ୍ କରିଦେଲୁ, କ'ଣ କ'ଣ କରିବା। ତ ପ୍ରଥମେ ଆମେ ଯେହେତୁ ଇଣ୍ଟ୍ରୋଡକ୍ସନ୍ରେ, ସେଥିପାଇଁ କ'ଣ ଲେଖିବା? ଡାଇରେକ୍ଟଲି ଯେହେତୁ ପଚାରିଛି what is tropical cyclone, ସେଇ କଥା ଲେଖିବା କି ଟ୍ରପିକାଲ ସାଇକ୍ଲୋନ୍ ଗୋଟେ ଲୋ pressure centric ଗୋଟେ ରୋଟେଟିଂ ଷ୍ଟର୍ମ, ଯେଉଁଟାକି ନର୍ଦର୍ନ ହେମିସ୍ଫିୟରରେ ଆଣ୍ଟି କ୍ଲକ୍ ୱାଇଜ୍ ଆଉ ସଦର୍ନ ହେମିସ୍ଫିୟରରେ କ୍ଲକ୍ ୱାଇଜ୍ ଯେଉଁଟାକି ବୁଲେ। ତ ସେଇଟାକୁ ଆମେ କହିପାରିବା। ଆଉ ଖାଲି ଡେଫିନେସନ୍ ନୁହଁ, ଡେଫିନେସନ୍ ସହିତ ଆମେ କିଛି କିଛି ଏକ୍ଜାମ୍ପଲ୍ସ ଦେବା। ପରେ ଆମେ ଯେଉଁଟାକି ଆମେ ଡିସ୍କସନ୍ କରିବା, ଏଇଟା ହେଉଛି କ୍ରକ୍ସରେ ଲେଖିଦେବା କି ଟ୍ରପିକାଲ ସାଇକ୍ଲୋନ୍ କ'ଣ, କେମିତି, ତାର ଏକ୍ଜାମ୍ପଲ୍ସ ଲେଖା ଲେଖିଦେବୁ। ପ୍ରଥମେ ଡେଫିନେସନ୍ ଦେବୁ, ତା ସହିତ ଆମେ ଏକ୍ଜାମ୍ପଲ୍ସ ଦେଇକି ଲେଖିଦେବୁ, ଯେଉଁଟାକି ଆମେ ଟ୍ରପିକାଲ ସାଇକ୍ଲୋନ୍କୁ ବୁଝେଇଲା ଭଳିଆ ଲାଗିବ। ତାପରେ ଆମର ଅଛି ଫର୍ମେସନ୍। ଫର୍ମେସନ୍ରେ ଆମେ କ'ଣ କ'ଣ ଲେଖିପାରିବା? ଫର୍ମେସନ୍ରେ ଲେଖିବା କି ସୁଇଟେବୁଲ୍ କଣ୍ଡିସନ୍, ଯେଉଁଟାକି NCERTର ଯେଉଁ ପାଞ୍ଚଟା ପଏଣ୍ଟ ଦେଇଛି କି କୋରିଓଲିସ୍ ଫୋର୍ସ, ଯେଉଁଟାକି ଆମର ତାର କେଉଁ ମାନେ ସର୍ଫେସ୍, ଯେଉଁଟାକି ଓସେନିକ୍ ସର୍ଫେସ୍ ଟେମ୍ପରେଚରଟା ପାଖାପାଖି 27 ଡିଗ୍ରୀ ସେଲସିୟସ୍ ହେଇଥିବ। ଯାହା ବି ଯେଉଁ ପାଞ୍ଚଟା ପଏଣ୍ଟ ଅଛି ଦେଖିଥିବ, ଆମେ ପୁଣି ଡିସ୍କସନ୍ କରିବୁ ନେକ୍ସଟ ସ୍ଲାଇଡ଼୍ରେ କି 27 ଡିଗ୍ରୀ ସର୍ଫେସ୍ ଟେମ୍ପରେଚର ହେଇଥିବ। ସର୍ଫେସ୍ ଟେମ୍ପରେଚର ହେଇଥିବ, ସର୍ଫେସ୍ ଟେମ୍ପରେଚର 27 ଡିଗ୍ରୀ ସେଲସିୟସରୁ ଅଧିକ ହେଇଥିବ ବା 26.5 ହେଇପାରେ ବା 27 ଡିଗ୍ରୀ ସେଲସିୟସରୁ କୁହାଯାଉଛି। କୋରିଓଲିସ୍ ଫୋର୍ସ ଏକ୍ଜିଷ୍ଟ କରୁଥିବ, ମାନେ ଇକ୍ୱେଟର ଠାରୁ ଟିକେ ଦୂରରେ ଥିବ, ଯେଉଁଟାକି ଆମର କ'ଣ ନା ଲୋକାଲ ଗୋଟେ ଲୋ ଆଟମୋସ୍ଫେରିକ୍ ଯେଉଁଟାକି ସିଷ୍ଟମ୍ ଗୋଟେ କ୍ରିଏସନ୍ ହେଇକି ଥିବ। ତା ସହିତ ନା ଲୋକାଲ କଣ୍ଡିସନ୍, ଯେଉଁଟାକି ପାଞ୍ଚଟା କଣ୍ଡିସନ୍ ଟୋଟାଲ୍ ରହିଛି, ପାଞ୍ଚଟା କଣ୍ଡିସନ୍ ଅଛି। ତାପରେ ଏଇ କଣ୍ଡିସନ୍ ଏକ୍ଜିଷ୍ଟ କଲେ ସେଇ କଣ୍ଡିସନ୍ ଗୋଟେ କ୍ରିଏସନ୍ କରିବ ଲୋ ପ୍ରେସର ରୋଟେଟିଂ ସିଷ୍ଟମ୍, ଯେଉଁଟାକି ପାଖାପାଖି ଏରିଆର ହାଇ ପ୍ରେସର ଏରିଆ ଠାରୁ ଯେଉଁଟାକି ଫ୍ଲୋ କରିବ ଲୋ ପ୍ରେସର ସେଣ୍ଟ୍ରିକ୍ ଯେଉଁଟାକି ଆମର କ'ଣ ଏୟାର ଫ୍ଲୋ କରିବ। ଏଇଟା ହେବ ଲୋ ପ୍ରେସର ସେଣ୍ଟ୍ରିକ୍ ଏରିଆ, ଆଉ ହାଇ ପ୍ରେସର ସେଣ୍ଟ୍ରିକ୍ ଏରିଆ ହେଉଛି ଚାରି ଭାଗରେ ଅଛି। ତ ପାଖାପାଖି ଏଇଠି ଲୋ ସେଣ୍ଟ୍ରିକ୍ ହେଇଗଲେ, ମାନେ ଏଇଟା ହେଉଛି ଲାଟିଚ୍ୟୁଡ଼ ଯେଉଁଟାକି ଇକ୍ୱେଟର ଠାରୁ ଟିକେ ଦୂରରେ, 7-8 ଡିଗ୍ରୀ ହେଇଥିବ ମିନିମମ୍, ମାନେ ଟିକେ ଦୂରରେ, ଯେଉଁଟାକି ଟିକେ କୋରିଓଲିସ୍ ଫୋର୍ସ ଏକ୍ଜିଷ୍ଟ କରୁଥିବ, ତା ସହିତ ସର୍ଫେସ୍ ଟେମ୍ପରେଚର ହାଇ ଥିବ, ତା ସହିତ ଆମର local wind pressure low pressure ଥିବ। ତା ସହିତ ଆମେ ଗୋଟେ ଦେଖୁଛୁ କ'ଣ ନା upper high pressure wind creation ହେଇକି ଥିବ। ତ ଏମିତି କଣ୍ଡିସନରେ ଆମେ ଦେଖୁ କି ଗୋଟେ ଲୋ ପ୍ରେସର ସିଷ୍ଟମ୍ ଯେତେବେଳେ ରହୁଛି, ସେଇଟା ଟ୍ରପିକାଲ ଏରିଆରେ ଯଦି ଦେଖୁଛୁ, ସେଇଟା ସେଇ କଣ୍ଡିସନରେ ଯେଉଁଟାକି ଫର୍ମେସନ୍ ହେବାର ଚାନ୍ସେସ୍ ରହୁଛି, ଫର୍ମେସନ୍ ହୁଏ। ଫର୍ମେସନ୍ ହେଲା ପରେ ଆମେ ଯେଉଁଟାକି ଲେଖିଲୁ କି ଏହାର ପ୍ରୋସେସ୍ ପରେ ପୁଣି କ'ଣ ଲେଖିବା? ସେକେଣ୍ଡ ଷ୍ଟେଜ୍କୁ ଆସିବୁ, ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଆମେ ଦେଖୁ କି ଗୋଟେ ଯେଉଁଟାକି ଆମେ ଯଦି ଆମେ ଆନାଲାଇଜ୍ କରିବୁ କ'ଣ କ'ଣ ରହେ ଟ୍ରପିକାଲ ସାଇକ୍ଲୋନ୍ର ଷ୍ଟ୍ରକ୍ଚରରେ। ଷ୍ଟ୍ରକ୍ଚର ମେନ୍ ହେଉଛି ଗୋଟେ ଆଏ ରହିବ, ଆଖି ରହିବ, ଯେଉଁଟାକି ଗୋଟେ ସବୁଠାରୁ different than the other cyclone। ସେଟା ହେଉଛି ତାର ଗୋଟେ ଆଖି ରହିବ, ଆଉ ଗୋଟେ I wall ରହିବ, ଆଉ ଗୋଟେ ରେନ୍ ବ୍ୟାଣ୍ଡ ରହିବ। ଏଇ ଯେଉଁଟାକି ମେଜର ଯେଉଁଟାକି ତାର କ୍ୟାରେକ୍ଟର ହିସାବରେ ଯେଉଁଟାକି ଆମେ ଷ୍ଟ୍ରକ୍ଚର କହିପାରିବୁ କି ଏମିତି ଏମିତି ଷ୍ଟ୍ରକ୍ଚର। ତାପରେ ଆମେ ଚିତ୍ର ଦେଇପାରିବୁ। ତା ସହିତ ତା ଲାଷ୍ଟ ଷ୍ଟେଜ୍ରେ କେଇ କ୍ୟାରେକ୍ଟରିଷ୍ଟିକ୍ କେମିତି କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ତାର ୱିଣ୍ଡ ସ୍ପିଡ଼ କେମିତି ରହିବ, ଲୋ ପ୍ରେସର କେମିତି ରହିବ, ଏଗୁଡ଼ାକୁ ସବୁ ଆମେ ଏକ୍ସପ୍ଲେନ୍ କରିବୁ। ଓଭରଅଲ୍ ଏଣ୍ଡରେ ଯେଉଁଟା କନକ୍ଲୁଜନରେ ଆମେ କହିବୁ କି ଇଣ୍ଡିଆ ବା ଓଡ଼ିଶାରେ ଏମିତି ଏମିତି ଯେଉଁଟାକି ଟ୍ରପିକାଲ ସାଇକ୍ଲୋନ୍ ରେଗୁଲାର ହିଟ୍ ହେଉଥିବାକୁ ଆକୁ ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏମିତି କରିପାରିବୁ। ଏଇଟା ଯେଉଁଟାକି ଆମର କ୍ରକ୍ସ। ଯଦି ଆମେ ତାର ଏକ୍ଜାମ୍ପଲ୍ସରେ ଆମେ ଯଦି ଦେଖିବୁ ଆମର ଆନ୍ସର୍, ତାହେଲେ ଏଇଗୁଡ଼ାକ ଯେଉଁଟାକି ଆମର ଆନ୍ସର୍ ଅଛି, ଯେଉଁଟାକି ଆମର model answer। This model answer will be available on ଯେଉଁଟାକି ଅନ୍ ଆୱାର ପ୍ଲାଟଫର୍ମ, ଯେଉଁଟାକି ପେଡ୍ ମେମ୍ବରକୁ ମିଳିବ। ତ ଏଇଟା ହେଉଛି ଆମର ପ୍ରଥମ କ୍ୱେଶ୍ଚନ୍। ତ ଡ୍ୟାଭିସ୍ ଦେଖିଥିଲୁ। ଡ୍ୟାଭିସ୍ ପରେ ଆମର ଏଇଟା କଲା କି ଏଇଟା ହେଉଛି ଆମର କୋଷ୍ଟାଲ ଇରୋଜନ୍ କଥା ଯାଇଥିଲା। କୋଷ୍ଟାଲ ଇରୋଜନ୍ ପରେ ଆମର ଆଟମୋସ୍ଫେରିକ୍ ଯାଇଥିଲା। ତା ପରଟା କ୍ୱେଶ୍ଚନ୍ ହେଉଛି ଏଇଟା ଆମେ ଯେଉଁଟାକି ଆଜି କରୁଛୁ କ'ଣ? ଟ୍ରପିକାଲ ସାଇକ୍ଲୋନ୍ କ'ଣ? ଟ୍ରପିକାଲ ସାଇକ୍ଲୋନ୍ ଆମେ କରୁ କ'ଣ? Rapidly rotating system, storm system, ଯେଉଁଟାକି ଲୋ ପ୍ରେସର ସେଣ୍ଟର ଥିବ, closed by low atmospheric circulation, strong wind, spiral arrangement, ଯେଉଁଟାକି ହେଭି ରେନ୍। ଏଇଟାକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ସ ହିସାବରେ ଆମେ ନେଇଗଲୁ ଦୁଇ ଚାରିଟା। ତାପରେ ଆମେ ଫର୍ମେସନ୍ ଅଫ୍ ଟ୍ରପିକାଲ ସାଇକ୍ଲୋନ୍ କଥାଟା ଯେଉଁ କହୁଥିଲୁ କି ସର୍ଫେସ୍ ଯେଉଁଟାକି sea surface temperature 20 degree, 27 degree ସେଲସିୟସରୁ ଅଧିକା ହେଇଥିବ, କୋରିଓଲିସ୍ ଫୋର୍ସ ଏକ୍ଜିଷ୍ଟ କରୁଥିବ, ସ୍ମଲ୍ ଭେରିଏସନ୍ ଏଇଟା ଆମେ ମେନସନ୍ କରୁ, small variation in the vertical wind। Vertical wind ମାନେ ଉପରୁ ଉପରକୁ ଯେତେ ଯିବ ତ ଟିକେ ଟିକେ ଭେରାଇଟି, ମାନେ ପୁରା ବି ସେମ୍ ୱିଣ୍ଡ ସ୍ପିଡ଼ ନଥିବା ଦରକାର, ଟିକେ ଟିକେ କମ୍ ବେଶୀ ହେଇକି ଥିବା ଦରକାର। ତ କମ୍ ବେଶୀ ହେଇଥିଲେ ଏଇଟା ରୋଟେଟିଂଟା ହେଇପାରିବ। ତାପରେ pre existing low pressure system, ଯେଉଁଟାକି ଗୋଟେ existing local low pressure system କଥା କୁହାହେଉଛି। ସେମିତି ଅପର ଡାଇଭରଜେନ୍ସ, ଯେଉଁଟାକି ଲୋ ପ୍ରେସରରେ ଯେମିତି ଆମେ କହିଲୁ କି ଲୋ ପ୍ରେସର ଥିଲେ, ଏଇଟା ଗୋଟେ ଲୋ ପ୍ରେସର ଥିଲେ, ଏଇଟା ଯେ ଲୋ ପ୍ରେସର ଥିବ, ତାର ଅପର ଏରିଆରେ ଗୋଟେ ହାଇ ପ୍ରେସର ଥିବ, ସେଇଟା ହେଉଛି ତାର ରିକ୍ୱାରମେଣ୍ଟ। ତ ଏମିତି କ୍ଷେତ୍ରରେ ଆମେ ଯଦି ଦେଖୁଛୁ, ଏଇଟା ହେଉଛି କଣ୍ଡିସନ୍। ତାପରେ ଆମେ କଣ୍ଡିସନରେ କଥା ପ୍ରି ଏକ୍ଜିଷ୍ଟିଂ ଯେତେବେଳେ ଗୋଟେ ଡିଷ୍ଟର୍ବାନ୍ସ ରହିବ ବା ସେଇ କଣ୍ଡିସନରେ ଆମେ ଯେଉଁଟାକି ସେଇ କଣ୍ଡିସନରେ ଗୋଟେ ଲୋ ପ୍ରେସର ସିଷ୍ଟମ୍ ହେଲେ, ଲୋ ପ୍ରେସର ସିଷ୍ଟମ୍ରେ ଯେଉଁଟାକି ୱାର୍ମ ଏୟାର ଗୁଡ଼ାକ ଉପରୁ ଉପରୁ ଯିବ, ଉପରୁ ଉପରୁ ଯାଇକି ଯେଉଁଟା ଡାଇଭରଜେନ୍ସ କ୍ରିଏସନ୍ କରିବ। ଡାଇଭରଜେନ୍ସ କ୍ରିଏଟ୍ କଲେ ଯେଉଁଟା ପାଖାପାଖି ଏରିଆରେ ଥିବା ଯେଉଁଟା ଏରିଆକୁ କମ୍ପେନସେଟ୍ କରିବେ। ଆଉ ଏଇଟା ହେଉଛି ତାର ସିଷ୍ଟମ୍, ଲୋ ପ୍ରେସର ସିଷ୍ଟମ୍। ଏଇଟା I wall କୁହାଯାଏ। ଏଇଟା ହେଉଛି ତାର ଆଇ, ଗୋଟେ ଆଖି କୁହାଯାଏ। ଏଇଟା ହେଉଛି ଆଖି ଏରିଆ। ତା ପାଖାପାଖି ଯେଉଁଟାକି ଯେଟା ବାଉଣ୍ଡ କରାଯାଏ, ସେଟା I wall କୁହାଯାଏ। I wall ପରେ ଯେଉଁଟାକି ଆମେ ଏସେଣ୍ଡିଂ ଏୟାର କହିବୁ, ଗୋଟେ ଡାଇଭର୍ଜିଂ ଏୟାର କହିପାରିବୁ। ତାପରେ ରେନ୍ ବ୍ୟାଣ୍ଡ। ରେନ୍ ବ୍ୟାଣ୍ଡଟା ହେଉଛି ଏଇଗୁଡ଼ାକୁ ରେନ୍ ବ୍ୟାଣ୍ଡ କୁହାଯାଉଛି। ଏଗୁଡ଼ାକୁ ରେନ୍ ବ୍ୟାଣ୍ଡ ହିସାବରେ, ମାନେ ବର୍ଷାର ପୁରା ଗୋଟେ ଗୁଚ୍ଛ ହିସାବରେ ଏଗୁଡ଼ାକ ନିଆଯାଇଥାଏ। ଏଇଟା ହେଉଛି ତାର ଯେଉଁଟାକି ଟ୍ରପିକାଲ ସାଇକ୍ଲୋନ୍ର structure, eye wall, rain band, ଆଉ ଗୋଟେ ଆଉଟଫ୍ଲୋ ରିଜନ୍। ଆଉଟଫ୍ଲୋ ରିଜନ୍ ମାନେ ଯେଉଁଟାକି ବାହାରକୁ ଯେଉଁଟାକି ଯାଉଛି, ଏଇ ଏରିଆଟାକୁ ଆଉଟଫ୍ଲୋ ରିଜନ୍ କୁହାଯାଉଛି। ରେନ୍ ବ୍ୟାଣ୍ଡଟା ହେଉଛି ଏଇଟା। ତାପରେ ଆମର କ୍ୟାରେକ୍ଟରିଷ୍ଟିକ୍ସ ହିସାବରେ ଯେଉଁଟାକି ଆମେ ଦେଖୁ କି ବହୁତ ଯେଉଁଟାକି ଟ୍ରପିକାଲ ସାଇକ୍ଲୋନ୍ର ସେଣ୍ଟରଟା କାମ୍, କିନ୍ତୁ ତାର ଚାରିପାଖ ବହୁତ ଡିଷ୍ଟର୍ବାନ୍ସ ଥାଏ ବା ଯେଉଁଟାକି ବହୁତ ହାଇଲି ଭାଇଲେଣ୍ଟ ଥାଏ। ଲୋ ପ୍ରେସର ସିଷ୍ଟମ୍ ଥିବ, ଏଭରେଜ ସ୍ପିଡ଼ ଗୋଟେ 100 କିଲୋମିଟର ପର ଆୱାରରେ ଯାଉଥିବ ଯେଉଁଟାକି ୱିଣ୍ଡର ସ୍ପିଡ଼, ଆଇସୋବାର ବହୁତ କ୍ଲୋଜ୍ ହେଇଥିବେ, ଗ୍ରେଟ୍ ଭେଲୋସିଟି ଥିବ, ୱେଦର ମାନେ ଯେଉଁଟାକି କ'ଣ ଲୋ ଆଟମୋସ୍ଫେରିକ୍ ପ୍ରେସରରେ ଯେଉଁଟାକି ରେନଫଲ୍ କ୍ରିଏସନ୍ ହେଉଥିବ, ସିଜନାଲ୍ ନେଚର୍ ହେଇଥିବ, develop over the tropical region, ଏଗୁଡ଼ାକ ସବୁ ମେଜର କି କ୍ୟାରେକ୍ଟରିଷ୍ଟିକ୍ସ। ଆଉ ଯେଉଁଟାକି କନକ୍ଲୁଜନରେ ଆମେ ଯେମିତି ଦେଖିଲୁ କି ଏଗୁଡ଼ାକୁ ବୁଝିବା ଦରକାର, ଜାଣିବା ଦରକାର, କାରଣ ଆମର ଟ୍ରପିକାଲ ରିଜନରେ ରେଗୁଲାରଲି ହିଟ୍ ହେଉଛନ୍ତି। This is the model answer for ଯେଉଁଟାକି fourth question. Thank you. Like, we will be discussing the other model answer for the OPSC in coming days. Stay tuned with us. Thank you.